ଆଜି ଗୋଟେ ନୂଆ ପ୍ରକାର ପମ୍ଫ୍ରେଟ୍ ଫିଶ୍ର ରେସିପି ମୁଁ ଆପଣଙ୍କୁ ଦେଖି, ଯାହାକୁ ଆପଣ ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ରେସିପିଟି। ପମ୍ଫ୍ରେଟ୍ ଫିସ୍ ବନେଇବା ପାଇଁ ପ୍ରଥମେ ଆମେ 6ଟି ପମ୍ଫ୍ରେଟ୍ ଫିସ୍କୁ ଭଲ ଭାବରେ ଧୋଇ ଦେଇଛେ। ତା ଭିତରେ ଗୋଟେ ଚାମଚର ଲୁଣ ଆଉ ହାଫ୍ ଚାମଚର ହଳଦୀ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛେ 15 ମିନିଟ୍ ପାଇଁ। ସରଞ୍ଜାମ ଭିତରେ ଆମେ ନେଇଯାଇଛୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ, ତା ସାଙ୍ଗେ ନେଇଯାଇଛି 3ଟି କଞ୍ଚା ଲଙ୍କା, ଗୋଟେ ଚାମଚର ଜିରା, ଗୋଟେ ଚାମଚର ଧନିଆ, 6 କୁଲା ରସୁଣ ଆଉ 1 ଇଞ୍ଚର ଅଦା। ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ 2ଟି ଟମାଟୋ ଭିତରେ ଦେଢ଼ଟି ଟମାଟୋ ନେଇଯାଇଛି ମୁଁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଟମାଟୋ ପ୍ୟୁରି ତିଆରି କରିବି। ହାଫ୍ ଟମାଟୋ ରଖିଛି, ଯାହାକୁ ମୁଁ ତରକାରୀରେ ପରେ ବ୍ୟବହାର କରିବି। ବର୍ତ୍ତମାନ ଗ୍ରାଇଣ୍ଡରର କଭର ଦେଇ ଦେଇକି ୟାର ଗୋଟେ ଚିକଣ ପେଷ୍ଟ ଆମେ ତିଆରି କରିଦେଇ ଟମାଟୋ ପ୍ୟୁରି ବନେଇଦେବା। ଗ୍ରାଇଣ୍ଡିଙ୍ଗ କରିନେଇଛେ, ଦେଖନ୍ତୁ ଆମ ଟମାଟୋ ସୁନ୍ଦର ଭାବରେ ପ୍ୟୁରି ହେଇଯାଇଛି। ତାକୁ ଗୋଟେ ଜାଗାରେ ବର୍ତ୍ତମାନ ରଖିଦେବା। ସେମ୍ ଏଠି ମୁଁ ଦେଢ଼ଟି ପିଆଜ ବ୍ୟବହାର କରିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଅଧା ପିଆଜ ମୁଁ ବଞ୍ଚେଇକି ରଖିବି ତରକାରୀରେ ବ୍ୟବହାର କରିବା ପାଇଁ। ୟାକୁ କଭର ଦେଇଦେବା ଆଉ ୟାର ବି ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇକି ଆମେ ପିଆଜର ଗୋଟେ ପେଷ୍ଟ ବନେଇ ଦେଇଛନ୍ତି। ୟାକୁ ମଧ୍ୟ ଗୋଟେ ଜାଗାରେ କାଢ଼ିକି ଆମେ ରଖିଦେବା। ସେମ୍ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯିବା 6 କୁଲାର ରସୁଣ, 3ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା। ୟା ଭିତରେ ଅଳ୍ପ କିଛି ଦେବା ପାଣି। ୟାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଏକଦମ ଚିକଣ କରିବାନି, ଟିକେ ଦରଦରିଆ ରହିଲେ ଭଲ। ଅଦା କଞ୍ଚା ରସୁଣକୁ ଆମେ ଦରଦରିଆ କରିକି ବର୍ତ୍ତମାନ ବାଟି ଦେଇଛେ। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ହାଲକା ଗରମ ହେଇଯିବାକୁ ଦେବା। ପ୍ୟାନ୍ଟି ହାଲକା ଗରମ ହେଇଗଲେ ସେଥିରେ ଦେଇଦେବା ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ଧନିଆ। ୟାକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସ୍ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ କଣ୍ଟିନ୍ୟୁସ୍ ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ୟା ଭିତରେ ଗୋଟେ ସୁନ୍ଦର ସ୍ମେଲ୍ ଆସିବ, ଯେଉଁଟା ଆମେ ତରକାରୀର ଫ୍ଲେଭରକୁ ବହୁତ ବଢ଼ିଆ କରିଦେବ। ଜିରା ଗୁଡ଼ିକ ହାଲକା ଫୁଲକା ଫୁଟିଗଲାଣି, ଆ ଭିତରେ ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି। ଭାଜିଲା ବେଳେ ଧ୍ୟାନ ଦେବେ ଯେମିତିକି ଜିରା ଓ ଧନିଆ ପୋଡ଼ି ନଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ଆମ ଜିରା ଧନିଆଟି ଭାଜି ହେଇଗଲାଣି। ୟାକୁ ଗ୍ୟାସ୍ ଅଫ୍ କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି ମୋଟାମୋଟି ହାଫ୍ କପ୍ ତେଲ ଆମେ ନେଇଯାଇଛେ କଡ଼େଇ ଭିତରେ। ମୁଁ ଏଠି ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ନିଜ ଖୁସି ହିସାବରେ ଯେକୌଣସି ତେଲ ବ୍ୟବହାର କରିପାରନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତେଲଟି ଭଲ ଭାବରେ ତାତି ଯାଇଛି ଆଉ ସେଇ ତେଲ ଭିତରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ୟା ଭିତରେ ଭାଜି ହେବାକୁ ଦେଇଦେବା। ବର୍ତ୍ତମାନ ଗୋଟେ ସାଇଡ୍ ପମ୍ଫ୍ରେଟ୍ ଫିସ୍ ଆମର ଭାଜି ହେଇଗଲାଣି, ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆପଣ ଦେଖିପାରୁଛନ୍ତି। ଏବେ ଆମେ ତାକୁ ଆରାମସେ ଓଲଟେଇ ଦେବା। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଦୁଇ ପଟ ସାଇଡ଼୍ର ପମ୍ଫ୍ରେଟ୍ ମାଛଟିକୁ ଭଲ ଭାବରେ ଭାଜିଦେବେ। ବର୍ତ୍ତମାନ ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ସେମ୍ ପ୍ରୋସେସରେ ଆଉ 3ଟି ମାଛ ମଧ୍ୟ ଆମେ ଭଲ ଭାବରେ ଗୋଟେ ୟୁଜଫୁଲ୍ ଟିପ୍ କହୁଛି, ଭଲ ଭାବରେ ତେଲଟି ଗରମ ହେଲା ପରେ ହିଁ ମାଛ ଭାଜିବାକୁ ଦେବେ, ନହେଲେ ଭଲରେ ଭାଜି ହେବନି କିମ୍ବା ଭଲରେ ମଧ୍ୟ ଉଠିବନି। ମାଛକୁ ମଧ୍ୟ ଆମେ ସେହିପରି ଭାବରେ ସୁନ୍ଦର ସେ ଓଲଟେଇ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ହାଫ୍ କପ୍ର ତେଲ ନେଇଥିଲେ ଆଉ ସେଥି ଭିତରେ ମାଛ ଭାଜିବା ପରେ ଆମର ଏତିକି ତେଲ କଡ଼େଇରେ ବଳିଯାଇଛି। ବର୍ତ୍ତମାନ କଡ଼େଇର ଗରମ ତେଲ ଭିତରେ ଆମେ ଦେଇଦେବା ହାଫ୍ ଚାମଚର ଜିରା। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ କିଛି ସମୟ ଦେବା। ଗୋଟେ ଅଧା ପିଆଜ ଆମେ ବଞ୍ଚେଇକି ରଖିଥିଲେ 2ଟା ପିଆଜ ଭିତରୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଛୋଟ କଟା ଯାଇଥିବା ଏଇ ଅଧା ପିଆଜଟିକୁ ଆମେ କଡ଼େଇ ଭିତରେ ଦେଇଦେବା। ତାକୁ ଏଇ ତେଲ ମଧ୍ୟରେ ଭଲ ଭାବରେ ଭାଜିଦେବା, ଯେମିତି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ପିଆଜ ରଙ୍ଗଟି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ପିଆଜର କଲର୍ଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତା ଭିତରେ ଦେଇଦେବା ଏଇ ବାଟିକି ରଖିଥିବା ଏଇ ପିଆଜର ପେଷ୍ଟଟିକୁ। ଦେଖନ୍ତୁ, ଏହିପରି ଭାବରେ 2 ମିନିଟ୍ କଣ୍ଟିନ୍ୟୁସ୍ ଆମେ ଭାଜି ଦେଇଛେ। ପିଆଜଟି ଭଲ ଭାବରେ ଭାଜି ହେଇ କଡ଼େଇ ଛାଡ଼ିବାକୁ ଲାଗୁଛି। ନେକ୍ସଟ ଆମେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ଦେଇଦେବା ହାଫ୍ ଚାମଚର ନାଲି ଲଙ୍କାଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ। ୟାକୁ ମଧ୍ୟ ଭଲ ଭାବରେ ମିଶେଇକି ୟା ସହିତ ଖରଡ଼ି ଦେବା। ଦେଖନ୍ତୁ, ଏବେ ତେଲ ଓ ମସଲା ଅଲଗା ହେଇ ଆସିଲାଣି। ନେକ୍ସଟ ଆମେ ତା ଭିତରେ ଆଡ୍ କରିଦେବା ଅଦା ରସୁଣ କଞ୍ଚା ଲଙ୍କାର ଏଇ ପେଷ୍ଟଟି। ୟାକୁ ମଧ୍ୟ ବଢ଼ିଆ ସେ ମିଶେଇକି ଆଉ ଥରେ ଆମେ ଭାଜିଦେବା। ୟାକୁ ଏପରି କଣ୍ଟିନ୍ୟୁସ୍ 2ରୁ 3 ମିନିଟ୍ ଭାଜିବେ, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର ଗନ୍ଧ ନ ଚାଲିଯାଇଛି। ସେହି ସମୟ ଭିତରେ ଆମର ମସଲାଟି କଷି ହେଉଛି, ସେହି ସମୟ ଭିତରେ ଥଣ୍ଡା କରାଯାଇଥିବା ଏଇ ଜିରା ଧନିଆ ଭଜାଟିକୁ ଆମେ ଦରଦର କୁଟା କରିଦେବା।
ଦରଦର କୁଟିଆ ରହିଲେ ଏହାର ଫ୍ଲେଭର ବହୁତ ହି ଭଲ ଆସିବ। ଜିରା ଧନିଆକୁ ଏପରି ଭାଜିକି ଆପଣ ସାଙ୍ଗେ ସାଙ୍ଗେ ତରକାରୀ ବ୍ୟବହାର କରିବେ, ତାର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏ ଦେଖନ୍ତୁ, ଏହିପରି ଭାବରେ ଆମେ ଦରଦର କୁଟା କରିଦେଇଛେ ଭଜା ଜିରା ଧନିଆ ଗୁଡ଼ିକ। ବର୍ତ୍ତମାନ ଆମେ ଦେଖିପାରୁଛେ ସୁନ୍ଦର ଭାବରେ ମସଲା ଗୁଡ଼ିକ କଷି ହେଇଯାଇଛି। ଭଜା ଗୁଣ୍ଡକୁ ୟା ଭିତରେ ଦେଇଦେବା। ତାକୁ ମଧ୍ୟ ୟା ସହିତ ମିଶେଇକି ଭଲ ଭାବରେ କଷିଦେବା। ହାଲକା ଟିକେ ପାଣି ଦେଇଦେବେ, ଯାହାଦ୍ୱାରା ଏଇଟା ମସଲା ସାଙ୍ଗରେ ମିଶିକି ଭଲ ଭାବରେ କଷି ହେଇଯିବ, ତଳେ ଲାଗିବନି ବି। ଏହିପରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଆମେ କଷିଦେବା। ନେକ୍ସଟ ଆମେ ଦେଢ଼ଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରିକୁ ୟା ଭିତରେ ଆଡ଼୍ କରିଦେବା। ସବୁ ମସଲା ଭିତରେ ମିଶେଇକି ଏବେ ୟାକୁ ଭଲ ଭାବରେ କଷିବା। ଆପଣ ଦେଖିପାରୁଛନ୍ତି, ମସଲା ଗୁଡ଼ିକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରୁଛେ। ଏଇଟା ବହୁତ ସ୍ପେଶାଲ ରେସିପି। ଯେମିତି ଭିଡ଼ିଓରେ ଆପଣଙ୍କୁ ଭାଗ ମାପ କୁହାଯାଉଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମସଲା ଗୁଡ଼ିକ ଦେବା ପାଇଁ କୁହାଯାଉଛି, ସେହିପରି ଭାବରେ ହିଁ ଦେବେ। ଦେଖିବେ, ଗୋଟେ ସ୍ପେଶାଲ ଟେଷ୍ଟ ଆପଣମାନେ ପମ୍ଫ୍ରେଟ୍ ଫିସ୍ର ପାଇପାରିବେ। ଆକ୍ଚୁଆଲି ଏଇଟା ଗୋଟେ ନୂଆ ପ୍ରକାର ରେସିପି। ଯଦି ଏଇ ପ୍ରକାର ରେସିପି ଆପଣ ଆଗରୁ କେବେ ବି କୋଉଠି ଦେଖିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ସବୁ କମେଣ୍ଟକୁ ପଢ଼େ ଆଉ ସମସ୍ତଙ୍କୁ ରିପ୍ଲାଏ କରେ। ତେଣୁ ପ୍ଲିଜ୍ ଆପଣ ମୂଲ୍ୟବାନ କମେଣ୍ଟ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ଆଉ ରେସିପିଟି ଭଲ ଲାଗିଥିଲେ ଛୋଟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ ଫ୍ରିରେ କରିବେ, ଅନ୍ୟମାନଙ୍କୁ ସେୟାର କରିକି ମଧ୍ୟ ଶିଖେଇ ପାରିବେ। କଣ୍ଟିନ୍ୟୁସ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ଦେଇଛେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ତେଲ ମସଲା ସବୁ ଅଲଗା ହେଇଗଲାଣି ଆଉ କଡ଼େଇକୁ ମଧ୍ୟ ମସଲା ବହୁତ ସୁନ୍ଦର ଭାବେ ଛାଡ଼ିବାକୁ ଲାଗିଲାଣି। ବାସ୍, ବେଶୀ ଭାଜିବାନି, ଏଇଟା ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆମେ ଆଡ଼୍ କରିଦେବା ହାଫ୍ କପ୍ର ପାଣି। ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ହାଫ୍ କପ୍ର ପାଣି ଦେଇକି ୟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେଉଁ ଅଧା ଟମାଟୋଟି ମୁଁ ବଞ୍ଚେଇକି ରଖିଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି ଆଉ ୟାକୁ ଫୁଟିବା ସମୟରେ ଆମେ ଆଡ଼୍ କରିଦେଇଛେ ତରକାରୀ ଭିତରେ। ତରକାରୀ ଆପଣଙ୍କୁ ଯଦି ଝୋଳ ପସନ୍ଦ, ଆପଣ ଚାହିଁଲେ ଅଧିକ ପାଣି ଦେଇପାରିବେ, ଆଉ ଯଦି କମ୍ ଝୋଳ ପସନ୍ଦ, ତାହେଲେ ଆପଣ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ୟାକୁ ଏପରି ଭାବରେ 2 ମିନିଟ୍ ଫୁଟେଇବା ପରେ ଆମେ ଗୋଟି ଗୋଟିକି ଆଡ଼୍ କରିଦେବା ଭାଜିକି ରଖିଥିବା ଏ ମାଛ ଗୁଡ଼ିକ। ମାଛ ଗୁଡ଼ିକ ବର୍ତ୍ତମାନ ଆମେ ଆଡ଼୍ କରିଦେଇଛେ। ଆଉ ୟାକୁ ମଧ୍ୟ ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଲୋ କରିଦେଇକି ମୋଟାମୋଟି 4ରୁ 5 ମିନିଟ୍ କଭର ଦେଇକି ୟାକୁ ଟିକେ ଫୁଟିବାକୁ ଛାଡ଼ିବା। ଏହାଦ୍ୱାରା ମାଛ ଭିତରେ ମସଲାର ଫ୍ଲେଭରଟି ଭଲ ଭାବରେ ଭେଦିବ, ତରକାରୀଟି ଆମର ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ରେଡି ହେଇଗଲା ଆମର
ନୂଆ ପ୍ରକାର ପମ୍ଫ୍ରେଟ୍ ଫିଶ୍ର ରେସିପି।
ଏହିପରି ନୂଆ ନୂଆ ରେସିପିର ଅପଡେଟ୍ ପାଇବା ପାଇଁକି ସବସ୍କ୍ରାଇବ୍ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହବ ଏପରି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ।